ନବରଙ୍ଗପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଲିଙ୍ଗଭିତ୍ତିକ ହିଂସା ନିବାରଣର 16 ଦିନିଆ ସକ୍ରିୟତା ସହ ଅନ୍ତର୍ଜାତୀୟ ମହିଳା ବିରୋଧୀ ହିଂସା ନିବାରଣ ପକ୍ଷର ଜିଲ୍ଲାସ୍ତରୀୟ ଉଦଯାପନୀ ପାଳନ କରାଗଲା। ଏହି କାର୍ଯ୍ୟକ୍ରମର ଥିମ୍ ରହିଥିଲା ମହିଳା ଏବଂ ବାଳିକାଙ୍କ ପ୍ରତି ଡିଜିଟାଲ ହିଂସାକୁ ସମାପ୍ତ କରିବାକୁ ଏକଜୁଟ ହେବା ଏବଂ ଏହା ଉପରେ ଭିତ୍ତି କରି ନଭେମ୍ବର 25ରେ ଡାବୁଗାଁ ମିଶନ ଶକ୍ତି ଗୃହରେ ଜିଲ୍ଲାପାଳଙ୍କ ଦ୍ୱାରା ସକ୍ରିୟତାର ଉଦ୍ଘାଟନ ହୋଇଥିଲା। ସେହି କାର୍ଯ୍ୟକ୍ରମରେ 16 ଦିନ ଧରି ଜିଲ୍ଲାର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ଥିମ୍ ଅନୁସାରେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଏହି ସମଗ୍ର କାର୍ଯ୍ୟକ୍ରମ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ନେତୃତ୍ୱରେ ISRD one stop centre ଦ୍ୱାରା ପାଳନ କରାଯାଇଥିଲା। ଏହି ଉଦଯାପନୀରେ ନାରୀ ହିଂସା ବିରୋଧରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇ ଆସୁଥିବା ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଦ୍ରୌପଦୀ କହଁର ସ୍ୱାଗତ ସମ୍ଭାଷଣରେ ୱାନ୍ ଷ୍ଟପ୍ ସେଣ୍ଟରର ଭୂମିକା ଏବଂ ସେବା ବିଷୟରେ ଆଲୋକପାତ କରିଥିଲେ। ୱାନ୍ ଷ୍ଟପ୍ ସେଣ୍ଟରର ପ୍ରଶାସିକା ଶ୍ରୀମତୀ ରଞ୍ଜିତା ସାହୁ 16 ଦିନର ସମସ୍ତ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରି ସମ୍ମାନ ଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।